ହେ ଗାଇଜ୍, ଯଦି ତୁମମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛ କି ଭିଡ଼ିଓ ଏଡ଼ିଟିଂ କରୁଛ କି କିଛି ଇନଷ୍ଟାଗ୍ରାମ କି ଫେସବୁକ୍ କି କୌଣସି ଭିଡ଼ିଓ ବି ଏଡ଼ିଟିଂ କରୁଛ, ତା ସହିତ କିଛି ଥମ୍ବନେଲ୍ ବନାଉଛ, ତ ତୁମମାନଙ୍କୁ ଓଡ଼ିଆ ଫଣ୍ଟ ନିହାତି ଆବଶ୍ୟକ ହେଉଥିବ। ତ ଓଡ଼ିଆ ଫଣ୍ଟକୁ କେମିତି ଡାଉନଲୋଡ଼୍ କରିବ, ସେଇଟା ବି ଫ୍ରିରେ? ତ ଯଦି ତୁମମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, ତୁମମାନେ ଓଡ଼ିଆ ଫଣ୍ଟକୁ, ଷ୍ଟାଇଲିଶ ଫଣ୍ଟକୁ ତୁମମାନେ ଡାଉନଲୋଡ଼୍ କରିପାରିବ ଆଉ ୟୁଜ୍ ମଧ୍ୟ କରିପାରିବ। ଓକେ, ବହୁତ ଜଣ କିଛି ପଇସା ଦେଇକି ସେଲ୍ କରୁଛନ୍ତି ଓଡ଼ିଆ ଫଣ୍ଟକୁ, ବଟ୍ ତୁମମାନଙ୍କୁ ଫ୍ରିରେ ମିଳିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାହାଦ୍ୱାରା ସେଇ ଲିଙ୍କକୁ କ୍ଲିକ୍ କରି ତୁମମାନେ ସେଇ ଓଡ଼ିଆ ଫଣ୍ଟକୁ ଡାଉନଲୋଡ଼୍ କରିପାରିବ। ବଟ୍ ତୁମମାନଙ୍କୁ କହୁଛି, ସେଇ ଓଡ଼ିଆ ଫଣ୍ଟ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଅଛି। ତୁମମାନେ ଯଦି ଓପେନ୍ କରୁଛ, ତା ପାସୱାର୍ଡ଼ ପ୍ରୋଟେକ୍ଟ ହେଇକି ଥିବ। ତ ତାକୁ କେମିତି ଓପେନ୍ କରିବ, ସେଇଥିପାଇଁ ତୁମମାନଙ୍କୁ ପାସୱାର୍ଡ଼ ଦରକାର। ତ ସେଇଥିପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ଯାହାଦ୍ୱାରା ତୁମମାନଙ୍କୁ ସ୍କ୍ରିନ୍ରେ ହିଁ ପାସୱାର୍ଡ଼ ଶୋ କରିବ। ସେଇ ପାସୱାର୍ଡ଼କୁ ତୁମମାନେ ସେଇଠି ଦେବ, ଦେନ୍ ତାକୁ ଓପେନ୍ କରିବ। ଓକେ, ତ କିଛି କିଛି ତୁମମାନଙ୍କୁ ପ୍ରୋବ୍ଲେମ୍ ମଧ୍ୟ ଦେଖାଯିବ। ସେଇ ପ୍ରୋବ୍ଲେମ୍ ଗୁଡ଼ିକ କ'ଣ, ତାକୁ ମଧ୍ୟ ତୁମମାନଙ୍କୁ କହୁଛି। ତା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ଯଦି ତୁମମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଆସିଛ କି ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓକୁ ଦେଖୁଛ, ତ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ। ତା ସହିତ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଏଇ ଚ୍ୟାନେଲରେ ତୁମମାନଙ୍କୁ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ୍ ଆଉ କିଛି ୟର୍ନିଂ ଟିପ୍ସ ରିଲେଟେଡ୍ ଆଉ କିଛି ଟେକ୍ନିକାଲ ବିଷୟ ଏଇ ଚ୍ୟାନେଲରେ ତୁମମାନଙ୍କୁ ମିଳିବ। ତ ପ୍ଲିଜ୍ ଏଇ ଚ୍ୟାନେଲକୁ ପୁଣି ଥରେ କହୁଛି, ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଓକେ, ତ ତୁମମାନଙ୍କୁ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଯିବ। ତ ଓଡ଼ିଆ ଫଣ୍ଟ ପାଇବ ଫ୍ରିରେ, ତ ସେଇଥିପାଇଁ ତୁମମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କିଛି ପରିଶ୍ରମ କରିକି ଦେଖିବା ପାଇଁ ପଡ଼ିବ। ତା ପୂର୍ବରୁ ତୁମମାନଙ୍କୁ ଗୋଟେ ଟିପ୍ସ ଦେଇଦେଉଛି। ଯଦି ତୁମମାନେ ସ୍ପିଡ଼ କରିକି ଭିଡ଼ିଓ ଦେଖୁଛ, ତ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସ୍ପିଡ଼ କରିକି ଭିଡ଼ିଓ ଦେଖ ଆଉ ସବୁ ଲେଟର୍ ଯେଉଁଟା ଅଛି, ଯଦି କ୍ୟାପିଟାଲ ଲେଟର୍ ଅଛି, କ୍ୟାପିଟାଲ ଲେଟର୍ ରଖିପାର, ଆଉ ସ୍ମଲ୍ ଲେଟର୍ ଯଦି ଅଛି, ସ୍ମଲ୍ ଲେଟର୍, ଆଉ କିଛି ନମ୍ବର୍ସ ଯଦି ଅଛି, ନମ୍ବର୍ସ। ଯାହା ଅଛି ସ୍କ୍ରିନ୍ରେ ଶୋ କରୁଛି, ତାକୁ ଦେଖ। CSDF12 ଯଦି ଅଛି ପାସୱାର୍ଡ଼, ଗୋଟେ ଗୋଟେ ଯଦି ଆସୁଛି, ତାକୁ ମିଶେଇକି ଲେଖିବ CSDF12 password, ଦେନ୍ ଓପେନ୍ କରିଦେବ। ଓକେ, ଏଇଟା ଜିପ୍ ଫାଇଲ୍ରେ ଥିବ। ଯଦି ତୁମମାନଙ୍କ ମୋବାଇଲରେ, କେତେ ଜଣଙ୍କ ମୋବାଇଲରେ ଜିପ୍ ଫାଇଲ୍ ଓପେନ୍ ହେବନି, ତ ତାକୁ କେମିତି ଏକ୍ସଟ୍ରାକ୍ଟ କରିବ? ତ ସେଇ ପ୍ରୋବ୍ଲେମ୍ ଯଦି ତୁମମାନଙ୍କୁ ଆସିଗଲା, ତ କିଛି ଜଣଙ୍କ ମୋବାଇଲରେ ଦେଖ, ମୋର ଗୋଟେ ମୋବାଇଲରେ ହେଉନଥିଲା, ତା ପାଇଁ ମଧ୍ୟ ମୁଁ ଟ୍ରିକ୍ ଆଣିଛି। ତ ଡେସ୍କ୍ରିପସନ୍ରେ ଭିଡ଼ିଓ ଅଛି। ଯଦି ତୁମମାନଙ୍କର ଜିପ୍ ଫାଇଲ୍ ଓପେନ୍ ହେଉନି, ତ ତୁମମାନେ ସେଇ ଜିପ୍ ଫାଇଲ୍କୁ ଇଜିରେ ଓପେନ୍ କରିପାରିବ। ଓକେ, ସେଇ ପ୍ରୋବ୍ଲେମଟି ଦୂର ହୋଇଗଲା। ତା ସହିତ ତୁମମାନଙ୍କର ଓଡ଼ିଆ ଫଣ୍ଟ ମଧ୍ୟ ଡାଉନଲୋଡ଼ ହେଇଗଲା, ଜିପ୍ ଫାଇଲ୍ ମଧ୍ୟ ଏକ୍ସଟ୍ରାକ୍ଟ ହେଲା, ଓଡ଼ିଆ ଫଣ୍ଟ ମଧ୍ୟ ଡାଉନଲୋଡ଼ ହେଲା। ଆଉ ଗୋଟେ ପ୍ରୋବ୍ଲେମ୍ ତୁମମାନଙ୍କୁ ଦେଖାଯିବ। ସେଇ ପ୍ରୋବ୍ଲେମ୍ କ'ଣ ଦେଖ। ତ ସେଇ ପ୍ରୋବ୍ଲେମ୍ ହେଉଛି, ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନରେ ତୁମମାନେ ଯଦି ଥମ୍ବନେଲ୍ ବନାଉଛ, ସେଇଠି ଓଡ଼ିଆ ଫଣ୍ଟ ଆଡ଼୍ କଲେ ମଧ୍ୟ ଆଡ଼୍ ହେଉନଥିବ। କେତେ ଆଡ଼୍ କଲେ ମଧ୍ୟ ଆଡ଼୍ ହେଉନଥିବ। ତ ତାର ସଲ୍ୟୁସନ୍ ମଧ୍ୟ ମୁଁ ତୁମମାନଙ୍କୁ ଦେଇଛି ଆଗରୁ। ଯଦି ତୁମମାନେ ସେଇ ଭିଡ଼ିଓ ଦେଖିନ କି ଏବେ ତୁମମାନେ ଓଡ଼ିଆ ଫଣ୍ଟ ଡାଉନଲୋଡ଼ କଲା ପରେ କରିପାରୁନ, ତ ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓ ଅଛି। ସେଇ ଭିଡ଼ିଓକୁ ତୁମମାନେ ଦେଖିକି ଓଡ଼ିଆ ଫଣ୍ଟକୁ ତୁମମାନେ ଇଜିରେ ସେଇଠି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନରେ ଆଡ଼୍ କରିପାରିବ। ଓକେ, ତା ସହିତ ଯଦି ତୁମମାନଙ୍କର କିଛି ବି ପ୍ରୋବ୍ଲେମ୍ ଆସୁଛି, ମୋତେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇପାର। ତା ସହିତ ମୋତେ ଟେଲିଗ୍ରାମ, ସରି, ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାର। ମୁଁ ତୁମମାନଙ୍କୁ କିଛି ସମୟ ଲେଟ୍ ହେଲେ ମଧ୍ୟ ରିପ୍ଲାଏ ଦେବି ଆଉ କିଛି ସଲ୍ୟୁସନ୍ ମଧ୍ୟ ଦେବି ଆଉ ତୁମମାନଙ୍କୁ ହେଲ୍ପ ମଧ୍ୟ କରିବି। ଓକେ, ତା ସହିତ ମୁଁ ତୁମମାନଙ୍କୁ କହୁଛି, ଯଦି ତୁମମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛ ନା, ୟୁଟ୍ୟୁବରେ ଯଦି ଭିଡ଼ିଓ ବନାଉଛ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। କାହିଁକି ନା ଆଉ କିଛି ଦିନ ପରେ ବା କିଛି ମାସ ପରେ ମୁଁ ତୁମମାନଙ୍କୁ ସେଇ ଟେଲିଗ୍ରାମ ଗ୍ରୁପ୍ରେ ବହୁତ କିଛି ତୁମ ଚ୍ୟାନେଲକୁ ଗ୍ରୋ କରିବା ବିଷୟ ଆଣୁଛି ଆଉ ଆଣିବା ପାଇଁ ଟ୍ରାଏ ମଧ୍ୟ କରୁଛି। ତ ଯେବେ ମୁଁ ଆଣିବି, ତୁମମାନେ ତାକୁ ମଧ୍ୟ ଦେଖିପାରିବ। ତ ପ୍ଲିଜ୍ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାର ଆଉ ସେଇଠି ତୁମମାନେ ଶିଖି ମଧ୍ୟ ପାରିବ। ଓକେ, ତ ଓଡ଼ିଆ ଫଣ୍ଟଟି ତୁମମାନେ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିବ। ତ କିଛି ଜଣ ଜାଣି ମଧ୍ୟ ପାରୁନାହାନ୍ତି। ତ ଯଦି ତୁମମାନେ ଡେସ୍କ୍ରିପସନ୍କୁ ଯାଉଛ, ଏଇଠି ତୁମମାନଙ୍କୁ ଦେଖେଇ ଦେଉଛି। ଓକେ, ୟୁଟ୍ୟୁବକୁ ଗଲି, ଏଠି ୟୁଟ୍ୟୁବ୍ ଅଛି, ସରି, ଏଠି ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ ଆପ୍ ଅଛି ଏଠି। ତ ୟୁଟ୍ୟୁବ୍ ଆପ୍କୁ ମୁଁ ଓପେନ୍ କରୁଛି। ଓକେ, ଓପେନ୍ ମଧ୍ୟ କରିଦେଲି। ଏଇଠି ତୁମମାନେ ଦେଖିପାରୁଛ, ୟୁଟ୍ୟୁବ୍ ଆପ୍ ଓପେନ୍ ହେଇଗଲା। ବଟ୍ ଏଇଟା ୟୁଟ୍ୟୁବ୍ ଆପ୍ ଓପେନ୍ ହେଇଗଲା। ଏଇଠି LD creative ମୁଁ ସର୍ଚ୍ଚ କରୁଛି। LD creative, okay, LD creative search କରୁଛି, ଆସିଗଲା ଏଇଠି। ସରି, ମୁଁ ଏଇଠି calligraphy font download, calligraphy font, Odia font ଲେଖୁଛି। ଓଡ଼ିଆ ଫଣ୍ଟ ଡାଉନଲୋଡ଼ ଯାହା ବି ଲେଖିପାରିବ, କାଲିଗ୍ରାଫି ଓଡ଼ିଆ ଫଣ୍ଟ ଡାଉନଲୋଡ଼। ମୋ ଭିଡ଼ିଓ ହିଁ ଫାଷ୍ଟ ଆସିନି, ସରି। ଓକେ, ଚଳିବ। ତ ଓଡ଼ିଆ କାଲିଗ୍ରାଫି ଫଣ୍ଟ ଡାଉନଲୋଡ଼, ଏଇଠି ମୋ ଭିଡ଼ିଓ ମଧ୍ୟ ଥିବ, ଏଇଠି ଦେଖିପାରୁଛ। ହଁ, ଓକେ, ଏଇଠି ମୋ ଭିଡ଼ିଓ ମଧ୍ୟ ଅଛି। ତ ଏମିତି ମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓ, ଏ ଭିଡ଼ିଓ ତ ନାହିଁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ମୁଁ ଯାଉଛି। ଓକେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ମୁଁ ଗଲି। ଓକେ, ଏଇଠି ତୁମେମାନେ ଦେଖିପାରୁଛ, ଏଇ ଡେସ୍କ୍ରିପସନ୍କୁ ଗଲି। ଦେନ୍ ଦେଖ, ଏଇଠି କାଲିଗ୍ରାଫି ଫଣ୍ଟ ଅଛି। ତ ଏଇଠି ମୁଁ କ୍ଲିକ୍ କରୁଛି। ଏଇଠି ମୁଁ କ୍ଲିକ୍ କଲି। ଓକେ, ତୁମମାନେ ମଧ୍ୟ କ୍ଲିକ୍ କରିବ, ଏମିତି ଶୋ କରିବ। ଓକେ, କିଛି ସମୟ ୱେଟ୍ କରିବ ତୁମମାନଙ୍କର ନେଟ୍ ସ୍ପିଡ଼୍ ଅନୁଯାୟୀ। ମୋର ଟିକେ ନେଟ୍ ସ୍ଲୋ ଅଛି, ତ ସ୍ଲୋରେ ହେଉଛି। Okay, 404, there is nothing here. Okay, ଠିକ୍ ଅଛି। ତ ଏମିତି ଅଛି। ତ ପିକ୍ସେଲ୍ ଆପ୍, ଓକେ, ଓଡ଼ିଆ ଫଣ୍ଟ, ଏଠି ମୁଁ କ୍ଲିକ୍ କଲି, ଓଡ଼ିଆ କାଲିଗ୍ରାଫି ଫଣ୍ଟ 2। ଓକେ, ଏମିତି କିଛି ଆସିଯିବ ତୁମମାନଙ୍କୁ। ଦେଖ, ଏମିତି କିଛି ଆସିଯିବ। ତ ଏଇଠି ତୁମମାନେ ଓଡ଼ିଆରେ ପଢ଼ି ମଧ୍ୟ ପାରିବ। ଓକେ, ଓଡ଼ିଆରେ ପଢ଼ି ମଧ୍ୟ ପାରିବ। ଏବେ ମୁଁ ଯାହା ବି ପଢ଼ିବ, ଏଠି କିଛି ରୁଲ୍ ମଧ୍ୟ ଅଛି କେମିତି ଡାଉନଲୋଡ଼୍ କରିବ। ଇଜିରେ ଓଡ଼ିଆରେ ହିଁ ଲେଖା ହେଇଛି ଯେ ତୁମମାନେ ଜାଣିପାରୁନ, ଆଉ କାହାକୁ ଦେଖେଇକି ମଧ୍ୟ ଦେଖିପାର। ଏଇଠି ଯେଉଁଠି ଡାଉନଲୋଡ଼୍ ଲିଙ୍କ୍ ଥିବ, ସେଇଠି ତୁମମାନେ ଡାଉନଲୋଡ଼୍ କରିପାରିବ ଇଜିରେ। ଓକେ, ଏଇଠି ଡାଉନଲୋଡ଼୍ ଲିଙ୍କ୍ ଦେଖ, ଏଇଠି ରୁଲ୍ସ ଅଛି। ଡାଉନଲୋଡ଼୍ ଲିଙ୍କ୍ରେ କ୍ଲିକ୍ କରି ଡାଉନଲୋଡ଼୍ କରିବେ। ତାପରେ ସେଇ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ। ତ ତାକୁ ଇଜିରେ ଏକ୍ସଟ୍ରାକ୍ଟ କରନ୍ତୁ। ଯଦି ଏକ୍ସଟ୍ରାକ୍ଟ ହେଉନି, ଏହି ଭିଡ଼ିଓ ଯଦି ଏକ୍ସଟ୍ରାକ୍ଟ ହେଉନି, ଗୋଟେ ଭିଡ଼ିଓର ଲିଙ୍କ୍ ମଧ୍ୟ ଏଇଠି ଅଛି, ଏଇଠି ତୁମମାନେ ଦେଖିପାରିବ। ଓକେ, ସବୁ ସଲ୍ୟୁସନ୍ ଏଇ ଭିଡ଼ିଓରେ ଅଛି। ତ କେମିତି କ'ଣ ଡାଉନଲୋଡ଼୍ କରିବ। ଯଦି ତୁମମାନଙ୍କର ଡାଉନଲୋଡ଼୍ ମୋର ଇଜିରେ ହେଇଗଲା ନା, ତ ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣେଇ ପାର। ତା ସହିତ ଇନଷ୍ଟାଗ୍ରାମରେ ମୋତେ ତୁମମାନେ ଫଲୋ କର ଆଉ ମୋତେ ଜଣାଇ ଦିଅ। ଓକେ, ଆଉ କିଛି ବି ପ୍ରୋବ୍ଲେମ୍ ଆସୁଛି, ମୋତେ କମେଣ୍ଟ ସେକ୍ସନରେ ଜଣା। ଆଉ କିଛି ବି ପ୍ରୋବ୍ଲେମ୍ ଆସୁନି, ତ ତୁମମାନଙ୍କର ଡିଷ୍ଟ୍ରିକ୍ଟ ନେମ୍, ତୁମମାନେ କେଉଁଠୁ ଦେଖୁଛ, ତ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଅ, ଯାହାଦ୍ୱାରା ମୁଁ ଜାଣିପାରିବି ସେ ଡିଷ୍ଟ୍ରିକ୍ଟ ଦେଖୁଛି। ଆଉ ତାଙ୍କ କମେଣ୍ଟ ଦେଖିକି ମୁଁ ତାଙ୍କ ଚ୍ୟାନେଲକୁ ଯାଇକି ତାଙ୍କ ଭିଡ଼ିଓ, ମାନେ ମୋ ସବସ୍କ୍ରାଇବର କେମିତିଆ ଭିଡ଼ିଓ ବନାଉଛନ୍ତି, ତାକୁ ମଧ୍ୟ ମୁଁ ଜାଣିପାରିବି। ଓକେ, ତ ସେଇଥିପାଇଁ ତୁମମାନଙ୍କୁ କହୁଛି, କମେଣ୍ଟ ସେକ୍ସନରେ ତୁମମାନେ କମେଣ୍ଟ କର, ଯେକୌଣସି କମେଣ୍ଟ। ତା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ ଆଉ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କର। ଦେନ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ଭୁଲନି। ତୁମେ ଯାହା ବି କର, କିନ୍ତୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ଭୁଲନି, କାହିଁକି ନା କିଛି ଦିନ ପରେ ମୁଁ ଏମିତି ଗୋଟେ ତୁମମାନଙ୍କୁ ହେଲ୍ପ କରିବି, ଯାହାଦ୍ୱାରା ତୁମମାନେ ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛ ନା, ତୁମମାନଙ୍କୁ କିଛି ହେଲ୍ପ ମିଳିବ ତୁମ ଚ୍ୟାନେଲକୁ ଗ୍ରୋ କରିବାରେ। ତ ମୁଁ ସେ ଉପରେ କାମ ମଧ୍ୟ କରୁଛି, ତ ବହୁତ ଶୀଘ୍ର ତୁମମାନଙ୍କୁ ହେଲ୍ପ ମଧ୍ୟ ମିଳିଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ନା, ଭିଡ଼ିଓକୁ ଲାଇକ୍ କରିଦିଅ। ତା ସହିତ ଏଇ ଚ୍ୟାନେଲକୁ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିବାକୁ ଭୁଲନି। ତ thanks all of you.